ଗଜସାଥି ସ୍କୁଆଡ କୁ ନେଇ ଏକ ସ୍ବତନ୍ତ୍ର ତାଲିମ୍ ଶିବିର ଅନୁଷ୍ଠିତ। କଥାରେ ଅଛି, ହାତୀ ମେରା ସାଥୀ। ଏପରି କହିଦେଲେ ତ ଚଳିବ ନାହିଁ। ସାଧାରଣ ଲୋକେ ହାତୀକୁ ଯେତେ ଅଟକାଇଲେ ମଧ୍ୟ ପାରିବେ ନାହିଁ। ହାତୀ ହେଉଛି ହିଂସ୍ର ଜନ୍ତୁ, କିଏ ବା ନ ଜାଣିଛି। କେଉଁଠି ଫସଲ ନଷ୍ଟ କଲାଣି ତ କେଉଁଠି କାହାର ଘର ଭାଙ୍ଗିଲାଣି, କାହାର ଜୀବନ ନେଲାଣି। ଏଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି ପଛେ କମିବାର ନାହିଁ। ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ହାତୀକୁ ସାଧାରଣ ଲୋକେ କିଭଳି ଭାବରେ ଅତି ସହଜ ଉପାୟରେ ଘଉଡ଼ାଇ ପାରିବେ, ତାହାକୁ ନେଇ ଏକ ଗଜସାଥି ସ୍କୁଆଡ ଗଠନ କରି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଭଳି ଏକ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ତାଲିମ ଶିବିର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ଅଧୀନସ୍ଥରେ ଥିବା ବିମଳା ସେକ୍ସନ ଓ କାଳିଆହତା ସେକ୍ସନକୁ ନେଇ ଏକ ଗଜସାଥି ତାଲିମ ଶିବିର ବିମଳା ସେକ୍ସନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ଗ୍ରାମର ଭିଏସ୍ଏସ୍ କମିଟିର ସଭ୍ୟମାନଙ୍କ ଭିତରୁ 85 ଜଣ ଗଜସାଥି ଭାବରେ ନିୟୋଜିତ କରାଯାଇଥିବା ବେଳେ ଭିଏସ୍ଏସ୍ର କମିଟିର 51 ଜଣଙ୍କୁ ମଧ୍ୟ ଅରବିନ୍ଦ ମାଝୀ ତାଲିମ ଦେଇଥିଲେ। ଏହି ତାଲିମ ଶିବିରରେ ତେଲକୋଇ ବନ ସହକାରୀ Ghanshyam Mohanty, ranger Ranjan Kumar Pani, forest Jyotirmayee Patnaik, Jadumani Rana, Chittaranjan Parida, forest guard Saroj Patra, Pranayini Amanta ଓ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ତେଲକୋଇରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।